ହେ ମୋହନ ମାଝୀ, ହେ ମୋଦି, କ'ଣ କଲ ଭାରତ ବର୍ଷଟାକୁ? ଏ ନାରୀଙ୍କି ଭଉଣୀ କହୁଥିଲ, ସବୁଦିନ ନିର୍ଯାତନା। ଆଜି ଦେଖିବ ପେପର ଖୋଲିଲେ ଚାରି ଜାଗାରେ ରେପ୍। 9 ବର୍ଷ ଝିଅକୁ ପ୍ରେଗନେଣ୍ଟ ରେପ୍ କରାହେଇଛି। ଏ 13 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। 17 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। 11 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାଯାଇଛି। ପ୍ରତିଦିନ ରେପ୍। ମୋହନ ମାଝୀ, ମୋଦି, ଏଇ ନାରୀଙ୍କି ଭଲ ପାଇବା, ଭଉଣୀ ବୋଲି ସ୍ୱୀକାର କରିବା? ଆଜି ତାରି ଦିବସ। ସଜାଗ ହୁଅ, ଟାଇଟ୍ କର, ଆଡମିନିଷ୍ଟ୍ରେସନକୁ ଟାଇଟ୍ କର। ନାରୀ ପ୍ରତି ଯେଉଁ ନିର୍ଯାତନା ହେଉଛି, ଯେଉଁ ଅତ୍ୟାଚାର ହେଉଛି, ଯେଉଁ ରେପ୍ ହେଉଛି, ମର୍ଡ଼ର ହେଉଛି, ଆଜି ତାଙ୍କରି ଦିବସ। କଡ଼ାକଡ଼ି କର। ଭୁବନେଶ୍ୱର ସହର 23ଟା ରେପ୍ ହେଇଛି, 11ଟା ମର୍ଡ଼ର ହେଇଛି। ମୋହନ ମାଝୀ, କଡ଼ାକଡ଼ି କର, ନାରୀ ଶକ୍ତିକି ସମ୍ମାନ ଦିଅ, ତାହେଲେ ଭଲ ହେବ। ଏଗୁଡ଼ା ଅନ୍ୟାୟ ହେଲା ମୋହନ ମାଝୀ। ଗୋଟେ ଇଣ୍ଟରନ୍ୟାସନାଲ ଲିଡର ହେଉଛି ବିଜୁ ପଟ୍ଟନାୟକ। ମାର୍ଚ୍ଚ 5 ତାର ଜନ୍ମ ଜୟନ୍ତୀ। ପଞ୍ଚାୟତ ରାଜ ଆରମ୍ଭ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଗାଁର ଡେଭଲପମେଣ୍ଟ ପାଇଁ, ଗାଁର ରାସ୍ତା ପାଇଁ, ଗାଁର ଶିକ୍ଷା ପାଇଁ, ଗାଁର ସ୍ୱାସ୍ଥ୍ୟ ପାଇଁ, ଗାଁର ପିଇବା ପାଣି ପାଇଁ, ଗାଁର ନିଟ୍ ଆଣ୍ଡ କ୍ଲିନ୍ ପାଇଁ। ସେ ଦିବସଟାକୁ ଗୋଟେ ପାଳନ ହେଉଥିଲା, ପଞ୍ଚାୟତ ଦିବସ ମାର୍ଚ୍ଚ 5। ତାକୁ ବନ୍ଦ କରିଦେଲ, ଏପ୍ରିଲ 24 ଘଞ୍ଚେଇ ଦେଲ। ଗୋଟା ଅତି ଅନ୍ୟାୟ କରିଛ। ଗୋଟା ଇଣ୍ଟରନ୍ୟାସନାଲ ଲିଡର, ଏତେ ମିନନେସ୍ କ'ଣ? ଏତେ ଛୋଟ ଲୋକ କ'ଣ? ଏତେ ଅହଙ୍କାର କ'ଣ? ଏତେ ବାଦ କ'ଣ? ତମେ ତ କରିବ, ଏପ୍ରିଲରେ କରିବ ସେଇ ପଞ୍ଚାୟତ ଦିବସ। 5ରେ ହେଇଥିଲେ କ୍ଷତିଟା କ'ଣ ହେଇଯାଉଥିଲା? ଗୋଟା ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ ପ୍ରତି ଅପମାନ, ରାଜ୍ୟ ପାଇଁ ଅପମାନ। ଛୁଟିଟା ଉପରେ କ୍ୟାନସଲ୍ କରିଦେଇଛ ତମେ। ସଙ୍ଗୀତ ହେଲେ ଛୁଟି କରିଦେଉଛ, ସେକ୍ରେଟାରୀ ଛୁଟି କରିଦେଉଛ, ମୋଦି ଆସିଲେ ଛୁଟି, ଶାହ ଆସିଲେ ଛୁଟି। ଆଉ ତମେ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଛୁଟିଟା କ୍ୟାନସଲ୍ କରିଦେଇଛ। ଘୋର ଅନ୍ୟାୟ କରିଛ ମୋହନ ମାଝୀ। ଭଦ୍ରଲୋକ ତମେ, ନିରୀହ ଲୋକ, ତମକୁ ମୋଦି ଯାହା କହୁଛି ସେଇଆ କରୁଛ। ଲଜ୍ଜା, ଘୋର ଲଜ୍ଜା। ହଁ, ମୋ ପୁଅ ବାହା ହେଇଛି, କେମିତି କଥା କହୁଛ?
ପିଲାମାନେ କ'ଣ ଲେଖିବେ ଯେତେବେଳେ ପଞ୍ଚାୟତ ରାଜ ଦିବସ ପଡ଼ିବ? ସେ କନଫ୍ୟୁଜ ହେଇଯିବେ।
ହଁ, ନିଶ୍ଚିତ। ଡେଟ୍ଟା ପରିବର୍ତ୍ତନ ହେଇଛି ମାନେ ହବ। ଗୋଟା ଅନ୍ୟାୟ କରାଯାଇଛି, ବିଜୁ ପଟ୍ଟନାୟକ ପ୍ରତି ଅନ୍ୟାୟ କରାହେଇଛି, ପଞ୍ଚାୟତ ରାଜ ପ୍ରତି କରାହେଇଛି। ଛୁଟି ଘୋଷଣାଟା ବନ୍ଦ କରିବାଟା ଅତି ଅନ୍ୟାୟ କରାହେଇଛି।